ପୂର୍ଣ୍ଣ କଳସ ବେଦରେ ପ୍ରାଚୁର୍ଯ୍ୟ ଏବଂ ଜୀବନର ଉତ୍ସର ପ୍ରତୀକ ଭାବେ ବିବେଚନା କରାଯାଉଛି। ପୂର୍ଣ୍ଣ କୁମ୍ଭ ମୁଖ୍ୟତଃ ଋଗ୍ବେଦ ସମୟରୁ ଜଣାଶୁଣା। କଳସରେ ଅମୃତ ରହିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ଜ୍ଞାନ, ପ୍ରାଚୁର୍ଯ୍ୟ ଏବଂ ଅମରତାର ପ୍ରତୀକ ଭାବରେ ଦେଖାଯାଇଥାଏ। ପ୍ରାୟ ସମସ୍ତ ହିନ୍ଦୁ ଦେବାଦେବୀଙ୍କ ହାତରେ କଳସ ଶୋଭା ପାଇଥାଏ। ପୂର୍ଣ୍ଣ କଳସକୁ ଗଣେଶ ଓ ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ମଧ୍ୟ ବିବେଚନା କରାଯାଏ। ସେମାନଙ୍କ ଭଳି ଘରର ସମସ୍ତ ଦୁଃଖ କଷ୍ଟକୁ ନିବାରଣ କରିବା ଓ ଘରେ ସୁଖ ସମୃଦ୍ଧି ଆଣିବାରେ କଳସର ଭୂମିକା ରହିଛି ବୋଲି ବିଶ୍ୱାସ ରହିଥାଏ। କଳସରେ ବ୍ୟବହାର ହେଉଥିବା ପ୍ରତିଟି ସାମଗ୍ରୀର ଧାର୍ମୀୟ ମୂଲ୍ୟବୋଧ ରହିଛି। ତେଣୁ ସମସ୍ତ ହିନ୍ଦୁ ନିଜର କୌଣସି ବି ପବିତ୍ର କାମ ହେଲେ କଳସ ବସାଇବାକୁ ଭୁଲନ୍ତି ନାହିଁ। ଏହା ବସାଇବା ଦ୍ୱାରା ଘରେ ସକାରାତ୍ମକତା ସହ ଖୁସି ଓ ସମୃଦ୍ଧି ଆସିଥାଏ। ସମ୍ପାଦନା କରାଯାଉଥିବା କାର୍ଯ୍ୟ ମଧ୍ୟ ନିର୍ବିଘ୍ନରେ ହେବା ପାଇଁ କଳସ ସ୍ଥାପନା କରାଯାଇଥାଏ। କଳସକୁ ସବୁଦିନ ପାଇଁ ମଧ୍ୟ ନିଜ ଘର ବାହାରେ ମଧ୍ୟ ବସାଯାଇଥାଏ। ଏପରି କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କଳସକୁ ସ୍ୱାଗତ ସଂକେତ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।